ମହାପ୍ରଭୁଙ୍କ ଘୋଷ ଯାତ୍ରାର ଆଜି ଦ୍ୱିତୀୟ ଦିନ। ଆଜି ଶରଧାବାଲିକୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଗତକାଲିଠାରୁ ଶରଧାବାଲିରେ ଲାଗିସାରିଛି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବୀ ଦଳନ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ବଡ଼ ଦାଣ୍ଡରେ ରଥ ଉପରେ ଦାରୁ ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦ। ଆଜି ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରଥ ଉପରେ ରହିବେ। ତେବେ ଅପରାହ୍ନରେ ତିନି ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ଏହାରି ଭିତରେ ସମୟ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ 3ଟାରୁ 4ଟା ଭିତରେ ଆଡ଼ପ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବା ନେଇ ଯାହା ସୂଚନା ରହିଥିଲା, ଠାକୁରଙ୍କର ଆଡ଼ପ ବିଜେ ପରେ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ସକାଳ 7:30ଟାରୁ 8ଟା ଭିତରେ ସାହାଣ ମେଳା ଦର୍ଶନ ଆରମ୍ଭ ହେବ। 8ରୁ 10 ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ପୁରୀ ବଡ଼ଦାଣ୍ଡରେ ଅପୂର୍ବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରଥ ଉପରେ ଦାରୁ ଦିଅଙ୍କର ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହାରି ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ତିନି ଠାକୁରଙ୍କ ରଥ ପହଞ୍ଚି ସାରିଛି। ଗତକାଲିଠାରୁ ଶରଧାବାଲିରେ ଲାଗିସାରିଛି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବୀ ଦଳନ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଯାହା ସମୟ କୁହାଯାଉଥିଲା ଯେ 3ଟାରୁ 4ଟା ଭିତରେ ହୁଏତ ଏହି ନୀତି ସମ୍ପନ୍ନ କରାଯାଇପାରେ ବା ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପକୁ ବିଜେ କରିପାରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା କୁହାଯାଉଥିଲା ଯେ ଅପରାହ୍ନ 3ଟାରୁ 4ଟା ଭିତରେ ଆଡ଼ପ ମଣ୍ଡପକୁ ବିଜେ କରିପାରନ୍ତି ଚତୁର୍ଦ୍ଧା ମୂର୍ତ୍ତି, କ'ଣ ରହିଛି ଏନେଇ ଅଧିକ ସୂଚନା ଏବଂ ବର୍ତ୍ତମାନ ସମୟରେ ଭକ୍ତଙ୍କର କେତେ ଗହଳି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଶରଧା ବାଲି ଆଜି ହସି ଉଠିଛି, କାହିଁକିନା ଚତୁର୍ଥା ବିଗ୍ରହଙ୍କୁ ବକ୍ଷରେ ପାଇଛି ଏବଂ ଆଜି ଯାହା ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପର ପହଣ୍ଡି କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ମଧ୍ୟ ଘୋଡ଼ା ପିଟା କାର୍ଯ୍ୟ ଶେଷ ହୋଇଛି। ତାପରେ ଚାରମୂଳ ବନ୍ଧା, ଯେଉଁ ଚାରମୂଳ ବନ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିସହିତ ଯେଉଁ ଭକ୍ତଙ୍କୁ ଥିଲେ ଯେଉଁ ବ୍ୟାରିକେଡ଼ କରାଯାଇଛି, ଭକ୍ତଙ୍କୁ ବାହାରକୁ କଢ଼ାଯାଇଛି, କାହିଁକିନା ପହଣ୍ଡି ଆରମ୍ଭ କରାଯିବ ଆଡ଼ପ ମଣ୍ଡପର। ବିଶେଷ ଭାବେ ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ବିଷୟ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଆଜି ଭକ୍ତ ଭଗବାନଙ୍କ ମିଳନ ଘଟିଛି ଶରଧାବାଲି ଏବଂ ଅପେକ୍ଷାରେ ଥିଲା ଶରଧାବାଲି କେତେବେଳେ ଚତୁର୍ଥା ବିଗ୍ରହ ଆସିବେ, ଗତକାଲି ଆସିଯାଇଛନ୍ତି ଏବଂ କିଭଳି ଦେଖୁଛନ୍ତି ଏବେ ଜନ୍ମବେଦୀକୁ ମହାପ୍ରଭୁ ଯିବେ ପହଣ୍ଡିରେ?
ଆଜି ସକାଳୁ ମହାପ୍ରଭୁଙ୍କର ତତ୍ପର ଭାବରେ ମଙ୍ଗଳ ଆଳତି, ଅବକାଶ, ମଇଲମ, ତଡ଼ପ ଲାଗି ଇତ୍ୟାଦି ରଥ ଉପରେ ସମ୍ପୂର୍ଣ୍ଣ ନୀତି ସମାପନ ହେଇ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଚାର ବନ୍ଧା ହେଉଛି। ଯେଉଁ ଚାରରେ ମହାପ୍ରଭୁ ଯିବା ଆସିବା କରନ୍ତି, ଏ ହେଉଛି ମହାପ୍ରଭୁଙ୍କର ପାବଚ୍ଛ, ଯିବା ଆସିବାର ପାବଚ୍ଛ। ତେଣୁ ସେଇ ଚାର ବନ୍ଧା ପରେ ମହାପ୍ରଭୁ ସିଂହଦ୍ୱାର, ଯାହାକି ଗୁଣ୍ଡିଚା ମନ୍ଦିରରେ ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ନବଦିନାତ୍ମକ ଯାତ୍ରାରେ। ଇଏ ହେଉଛି ଗୁଣ୍ଡିଚା ବିଜେ ଆଜି ହେବେ ମହାପ୍ରଭୁ। ତେଣୁ ସେଇ ଅପୂର୍ବ ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଯାହାକି କୁହାଯାଏ ଧର୍ମଶାସ୍ତ୍ରରେ ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହେଉଛି ବନ୍ଧା, କାଳ କାଳ ଧରି ଏ ନୀଳାଚଳେ କାଳିଆ ଠାକୁର ରଥକୁ ଚଳେ ହେ ଝାଳ ବୁହା ଶ୍ରମ କରି ଯେ। ମହାପ୍ରଭୁ ମଧ୍ୟ ଇଏ ହେଉଛି ଯେହେତୁ ମାନବୀୟ ଲୀଳା, ମହାପ୍ରଭୁଙ୍କର ମଧ୍ୟ ଶରୀରରୁ ଝାଳ ନିର୍ଗତ ହୁଏ। ଯେଉଁମାନେ ହେଉଛନ୍ତି ସଂଶ୍ଳିଷ୍ଟ ଥାଆନ୍ତି, ସେବକମାନେ ଅନୁଭବ କରନ୍ତି, ଆମେମାନେ ମଧ୍ୟ ଦେଖିଛୁ ମହାପ୍ରଭୁଙ୍କର ସେଇ ସମୟ ବି ଆସେ। ଯେହେତୁ ଇଏ ଅପୂର୍ବ କ୍ଷେତ୍ର, ଅପୂର୍ବ ପ୍ରକାର ନୀତି।
ବିଶେଷ ଭାବେ କହିପାରିବା, ସେପଟେ ଜନ୍ମବେଦୀ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ ସ୍ଥିତମ। ଇଏ ଯାତାୟତ ଦ୍ୱୟର ମଧ୍ୟରେ ମହାପ୍ରଭୁ ସପ୍ତାହ ବ୍ୟାପୀ 7 ଦିନ ପର୍ଯ୍ୟନ୍ତ ଏଠି ହେଉଛନ୍ତି, ଯାହାକି ନୀଳାଦ୍ରିରୁ ଆସି ଆଡ଼ପ ମଣ୍ଡପ, ଯଜ୍ଞ ବେଦୀ, ଗୁଣ୍ଡିଚା ଘର ନବଦିନାତ୍ମକ ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଯିଏକି ଗୋଟେ ହେଉଛନ୍ତି ଯାହାଙ୍କୁ କୁହାଯାଏ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ନୀଳାଦ୍ରିରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କଲେ ଭକ୍ତମାନଙ୍କୁ ମହାପ୍ରଭୁ ଯେତିକି କୃପା କରନ୍ତି, ଏଠି ଗୋଟିଏ ଦିନରେ ସେତିକି କୃପା କରନ୍ତି। ଏବଂ ତତ ସହିତ ଭକ୍ତମାନେ ମଧ୍ୟ ଅପେକ୍ଷାରତ କେତେବେଳରେ ମହାପ୍ରଭୁ କାଳିଆ ସାନ୍ତେ ନୀଳାଦ୍ରିରୁ ଆସି ଆଜି ଗୁଣ୍ଡିଚା ଘର ବକ୍ଷ ଦେଶରେ ଏଇଠି ଛିଡ଼ା ହେଇଛନ୍ତି, ପ୍ରବେଶ କରିବେ କିଛି ସମୟ ପରେ। ଗୋଟେ ଅମୃତ ମୁହୂର୍ତ୍ତ ବୋଧ ହୁଏ ଉପସ୍ଥିତ ହେଉଛି। ଏ ପାଖରେ ଇନ୍ଦ୍ର ମଧ୍ୟ ପୁଷ୍ପ ବୃଷ୍ଟି କରିବା ଆରମ୍ଭ କଲେଣି। ଟିକିଏ ଗୋଟିଏ ଗୋଟିଏ ଟୋପା।
ଇଏ ହେଉଛନ୍ତି ଇନ୍ଦ୍ରଙ୍କର ହେଉଛନ୍ତି କରୁଣ ଦୃଷ୍ଟି କୁହାଯାଏ। କରୁଣ ପ୍ରକାର ଯେମିତି ମନୁଷ୍ୟ କାରୁଣ୍ୟ ସମୟରେ ପ୍ରଭୁଙ୍କୁ ଆର୍ତ୍ତଚିତ୍କାରରେ ଡାକେ, ବୋଧହୁଏ ଉର୍ଦ୍ଧ୍ୱ ମାର୍ଗରେ ବ୍ୟୋମାକାଶରେ ଭଗବାନ ଇନ୍ଦ୍ର ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କୃପାର ହେଉଛନ୍ତି ଏଇ ଯେଉଁ ହେଉଛନ୍ତି ଗୋଟିଏ ଗୋଟିଏ ବିନ୍ଦୁ ସମର୍ପଣ କରୁଛନ୍ତି।
ନିଶ୍ଚିତ ଭାବେ ମୋ ସହିତ ଆଇଜି ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ? ଆମେ ଦେଖିଲୁ ଗତକାଲି ମଧ୍ୟ ଭାରି ଶୃଙ୍ଖଳିତ ଥିଲା, ଆଜି ପହଣ୍ଡି କିଭଳି କରାଯିବ?
ଦେଖନ୍ତୁ, ଆଜି ପହଣ୍ଡି ପାଇଁ ଗୋଟିଏ ବଡ଼ ଦାୟିତ୍ୱ ହେଲା ଏଇ ଯେଉଁ କର୍ଡ଼ନ, ଏ କର୍ଡ଼ନରେ ଆମର ରାପିଡ଼ ଆକ୍ସନ୍ ଫୋର୍ସ ଲାଗିଛନ୍ତି, ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ଲାଗିଛନ୍ତି। ଗୋଟି ପହଣ୍ଡି, ତେଣୁ ବିଶେଷ ପ୍ରୋବ୍ଲେମ୍ ନଥାଏ। ମନ୍ଦିର ଭିତରେ ବି ଆମର ଡିପ୍ଲୟମେଣ୍ଟ ହେଇଛନ୍ତି ପାଖାପାଖି 35 ପ୍ଲାଟୁନ୍ ଫୋର୍ସ। ଇଏ ପୁରା ଦାୟିତ୍ୱକୁ ଦେଖିବେ। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏକମାତ୍ର ଲକ୍ଷ୍ୟ ହେବ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ ହେବେ। ଆଉ ଆପଣ ଜାଣିଛନ୍ତି, ଆଜି ଆଡ଼ପ ମଣ୍ଡପରେ ବିଜେ ହେଲା ପରେ କେବଳ ନୀତିକାନ୍ତି ରହିବ, ଆଜି କୌଣସି ଦର୍ଶନ ନାହିଁ। ଆଉ ଆସନ୍ତାକାଲି ସକାଳୁ ଲକ୍ଷ ଲକ୍ଷ ଭକ୍ତଜନଙ୍କ ପାଇଁ ପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ।
କୁହାଯାଏ ଆଜି ପହଣ୍ଡି ପରେ ଆପଣଙ୍କର ବଡ଼ ସିଂହାର ବେଶ ହେଲା ପରେ ଯେଉଁ ପହୁଡ଼ ନୀତି ସେଟା ସମାପନ ହେବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସବୁ ଜିନିଷ ସେବାୟତ ବନ୍ଧୁମାନଙ୍କର ଅକୁଣ୍ଠ ସହଯୋଗରେ ସମୟରେ ହେଇଛି, ତେଣୁ ଯେଉଁ ନୀତି ପ୍ରଭୁଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି, ତାକୁ କରିବା ପାଇଁ ଚେଷ୍ଟା କ'ଣ, ମୋର ଦୃଢ଼ ବିଶ୍ୱାସ ସେବାୟତ ବନ୍ଧୁମାନେ ତ୍ୱରାନ୍ୱିତ କରିବେ ସେଇ ନୀତିର ପ୍ରୋସେସକୁ, ଆଉ ସେ ନୀତି ହେବ।
ଆସନ୍ତାକାଲି କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ରହିବ?
ଆସନ୍ତାକାଲି ଆପଣ ଯେମିତି ଆମର ମଙ୍ଗଳ ଆଳତୀ ପରଠୁ ଆମର ଲୋକ ଏଇ ସିଂହଦ୍ୱାରେ ପ୍ରବେଶ କରିବେ। ପ୍ରବେଶ କଲା ପରେ ସେମିତି ଗାରଦ୍ୱାର ଦେଇକିରି ଆମର ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିବେ। ଦୁଇଟା ଦର୍ଶନ ଥାଏ, ଗୋଟେ ଆମେ ବାହାର କାଠରୁ କରିଥାଉ, ଆଉ କିଛି ଆମର ଦର୍ଶନ ଭିତର କାଠ ଯେମିତି ମନ୍ଦିର ଭିତରେ ହୁଏ ସେ ଦର୍ଶନ ଚାଲେ। ଏ ଦର୍ଶନ ଜାରି ରହିବ। ଆମର ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଆମେ ଶ୍ରୀମନ୍ଦିରରେ ନବଯୌବନ ଦର୍ଶନର ପୁଲିସ ବ୍ୟବସ୍ଥା କରିଥାଉ, ଅନୁରୂପ ବ୍ୟବସ୍ଥା ଏଇ ଗୁଣ୍ଡିଚା ମନ୍ଦିରରେ କରିବୁ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଏଇ ଯେଉଁ ଆଡ଼ପ ମଣ୍ଡପରେ ପୁରାପୁରି ବଳବତ୍ତର ରହିବ। କେବଳ ନବମୀ ସନ୍ଧ୍ୟା ଦର୍ଶନରେ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ଆଉ ଏଠି ଲମ୍ବା ଧାଡ଼ିରେ ଯେଉଁ କ୍ୟୁ ସିଷ୍ଟମ୍ ଚାଲିବ। ଆପଣ ଜାଣିଛନ୍ତି ଯେ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମାନେ ନୀତି ସାରି ବାହୁଡ଼ା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ତେଣୁ ତା ବ୍ୟତୀତ ଅନ୍ୟ ଦିନମାନଙ୍କରେ ଲୋକ ସାଧାରଣତଃ ଏଇ ବାଟେ ଆସିବେ। ଟ୍ରାଫିକ୍ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଯେଉଁ ଆଡ଼ପ ମଣ୍ଡପ ପାଇଁ ଯେତେବେଳେ ଆମେ ଟ୍ରାଫିକ୍ ବ୍ୟବସ୍ଥା କରୁ, ପୁରା ଜେଲ୍ ପାଖର ଯେଉଁ ପଡ଼ିଆ ସେଇଟା ଆମର ପାର୍କିଂ ପ୍ଲେସ୍ ବୋଲି ମାନେ ଅବହିତ ହୋଇଥାଏ। ଆଜି ବି ଆପଣ ଦେଖୁଥିବେ ସେଇଠି ମେଜରିଟି ଗାଡ଼ି ରହିଛି। କିଛି ପାସ୍ ଭେହିକିଲ୍, ସ୍ପେସିଫାଏଡ଼୍ ଭେହିକିଲ୍କୁ ଆମେ ବଡ଼ ଶଙ୍ଖ ଆଗକୁ ଆଣିଛୁ। ତେଣୁ ମୋର ଦୃଢ଼ ବିଶ୍ୱାସ ଅସୁବିଧା କିଛି ହେବନି। ଆଶା କରୁଛି ପ୍ରଭୁଙ୍କର ସହଯୋଗରେ ଆଡ଼ପ ମଣ୍ଡପରେ ଲକ୍ଷ ଲକ୍ଷ, ପ୍ରଭୁଙ୍କର ଆଶୀର୍ବାଦରେ ଆଡ଼ପ ମଣ୍ଡପରେ ଲକ୍ଷ ଲକ୍ଷ ଲୋକ ତାଙ୍କର ଦର୍ଶନ କରିବେ।
ଗତକାଲି କ'ଣ ଏଭଳି ଥିଲା ଯାହାକି ଗୋଟେ ନୀତି ଶୃଙ୍ଖଳିତ ହେଲା ଏବଂ ତିନି ରଥ ମଧ୍ୟ କାଲି ଆସି ପହଞ୍ଚିଗଲେ ଶରଧାବାଲିରେ?
ଦେଖନ୍ତୁ, ସବୁ ତ ପ୍ରଭୁଙ୍କର ଲୀଳା। ଆଉ ଆମେ ବି କହୁ ଯେଉଁମାନେ ସୌଭାଗ୍ୟ ଲାଭ କରିଛନ୍ତି ପ୍ରଭୁଙ୍କର ବିଭିନ୍ନ ମାନେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ସେବା କରିବାରେ ତାଙ୍କର ସମର୍ପଣ ଭାବ ତ ଥିଲା, ତାହା ନିଶ୍ଚିତ ଭାବରେ କାଲି ମାନେ ପ୍ରତିପାଦିତ ହେଇଛି। ତେଣୁ ମୁଁ କେବଳ ଗୋଟିଏ କଥା କହିବି, ପ୍ରଭୁଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କ ଲୀଳାରେ ସେ ନିଜେ ଏଇଠି ଆମର ଗୁଣ୍ଡିଚା ମନ୍ଦିରରେ ସାମ୍ନାରେ ବିଜେ କଲେ, ଆଉ ଆଜି ମାନେ ପରବର୍ତ୍ତୀ ଦିନ ଆଜି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ ହେବେ।
ନିଶ୍ଚିତ ଭାବେ ଆଜି ସାର୍ଙ୍କ ସହିତ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ ଏବଂ ଅନ୍ୟପଟେ କହିବା ମୋ ସହିତ ମଧ୍ୟ ପଦ୍ମନାଭ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆହୁରି କିଛି ବିଶେଷ ଭାବେ ଆଲୋଚନା କରିବା। ସାର୍, ନିହାତି ପକ୍ଷେ ଦେଖନ୍ତୁ ସାର୍ କିଭଳି ରହିଛି ସାର୍ ଗୋଟେ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଶରଧାବାଲି। ସାର୍, ଶରଧାବାଲି ଏକ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି ଏବେ।
ନିଶ୍ଚିତ ଭାବରେ ଯାହା ହେଲେ ପୂର୍ବରୁ ଆମର ଯିଏକି ଆଇଜି ମହାଶୟ କହୁଥିଲେ, ସୌମେନ୍ଦ୍ର ପ୍ରିୟଦର୍ଶୀ ମହାଶୟ, ଯେ ଏ ଯେଉଁ ଶୃଙ୍ଖଳା ବ୍ୟବସ୍ଥା, ଇଏ ଶୃଙ୍ଖଳା ବ୍ୟବସ୍ଥା ଭିତରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ସହିତ ସମସ୍ତ ସେବାୟତମାନେ ମଧ୍ୟ ଗୋଟେ ନିରବଚ୍ଛିନ୍ନ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଗଣମାଧ୍ୟମ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପର୍ଯ୍ୟନ୍ତ ଏକାନ୍ତ ଚିତ୍ତରେ ସମସ୍ତେ ମହାପ୍ରଭୁଙ୍କର ହେଉଛନ୍ତି ରଥଯାତ୍ରାଟି କରିଛନ୍ତି। ଏ ବର୍ଷ ମଧ୍ୟ ବହୁ ବର୍ଷ ପରେ ବୋଧହୁଏ ଏଭଳି ଗୋଟିଏ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା ଆମେ ହେଉଛି ଦେଖିଲେ। ଯାହା ହଉ ମହାପ୍ରଭୁ ବିରାଜମାନ ଆଜି କରୁଛନ୍ତି, ଆନନ୍ଦରେ ବିରାଜମାନ କରିବେ ଏବଂ ହେଉଛନ୍ତି ମହାପ୍ରଭୁ।
ଶରଧାବାଲି କେତେ ହସି ଉଠୁଛି ଆଜି?
ନିଶ୍ଚିତ ବର୍ତ୍ତମାନ ଚଳଚଞ୍ଚଳ ଇଏ ଶରଧାବାଲିରେ ଯିଏ ପ୍ରକୃତରେ ହେଉଛନ୍ତି ଅନୁଭବ କରେ ଇଏ ଜଗନ୍ନାଥମୟ ଏଇଠି, କାରଣ ଇଏ କ୍ଷେତ୍ରରେ ହେଉଛନ୍ତି ସେ ବିରାଜମାନ କରିଛନ୍ତି। ଯେହେତୁ ଜଗନ୍ନାଥଙ୍କର ଗୋଟେ ଅପୂର୍ବ ହେଉଛନ୍ତି ସମାହାର ଏଇଠି ସୃଷ୍ଟି ହେଇଛି। କେବଳ କେଉଁଠାରେ ହେଉଛନ୍ତି ବାବାଜୀ ସାଧୁ ସନ୍ଥମାନେ ହେଉଛନ୍ତି ଜପରେ ଅଛନ୍ତି ତ କିଏ ହେଉଛନ୍ତି ଯଜ୍ଞ କରୁଛନ୍ତି, କିଏ ହେଉଛନ୍ତି ପେଟ ପାଟଣା ପାଇଁ ମଧ୍ୟ ସାଧାରଣ ଭାବରେ ଆସି ଗୋଟିଏ ଏଇଠି ପସରାଟିଏ ମେଲେଇ ଦେଇଛି। ଏ ଚତୁଃପାର୍ଶ୍ୱ ବର୍ତ୍ତମାନ ଆନନ୍ଦ ମୁଖରିତ। ଏତେ ବଡ଼ ହେଉଛନ୍ତି ଯାତ୍ରା, ଇଏ ଯାତ୍ରାକୁ ଜଗନ୍ନାଥ ମହାପ୍ରଭୁ ନିଜେ ସବୁ କରନ୍ତି, କେବଳ ମନୁଷ୍ୟ ଏଇଠି ନିମିତ୍ତ ମାତ୍ର।
ନିଶ୍ଚିତ ଭାବେ ଯାହା ଆମେ ପଦ୍ମନାଭ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ମୋ ସହିତ ଆମ ସବ୍ୟସାଚୀ ମଧ୍ୟ ଯୋଡ଼ି ହେଇଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ସବ୍ୟସାଚୀ, ଶରଧାବାଲିରେ ଆପଣଙ୍କର ଦର୍ଶନ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଯେଉଁ ମହାପ୍ରଭୁଙ୍କୁ ପାଖରେ ପାଇବା କେତେ ଖୁସି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଗୋଟେ ଡୋରିରେ ଥାଏ, ସେ ଡୋରିରେ ନ ବନ୍ଧା ହେଲେ କେହି ଆସିପାରନ୍ତିନି। ଆଉ ଅଳ୍ପ ଦିନ ତଳେ ଆପଣଙ୍କ ଚ୍ୟାନେଲରେ ହିଁ ମୁଁ ଜଗନ୍ନାଥଙ୍କ ଉପରେ ଗୋଟେ ମାନେ ମୋର ଗୋଟେ ଯାହା ମୋତେ ଯାହା ଫିଲିଂ ହୁଏ ମହାପ୍ରଭୁଙ୍କୁ ନେଇକି ମୁଁ ସେୟାର କରିଥିଲି। ଆଉ ସେତେବେଳେ କହିଥିଲି ଯେ ଯେତେବେଳେ ମୁଁ ମନ ଭିତରେ ଯାହା ବି ମାଗେ, ମହାପ୍ରଭୁ ମୋତେ ଆଣିକି ଦେଇଦିଅନ୍ତି। ଆଉ ଆଜି ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମୋ ମନ ଭିତରେ ଇଚ୍ଛା ଥିଲା ଯେ କେମିତି କ'ଣ କରିକି ମୋତେ ଟିକେ ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାକୁ ବହୁତ ଇଚ୍ଛା ଅଛି। ଆଉ ଡୋରି ଲାଗିଗଲା, ପ୍ରଭୁ ମୋତେ ଟାଣିକି ନେଇ ଆସିଲେ। ଆଜି ସେଇ ଯିଏ ଯାହାଙ୍କ ପାଇଁ ଆମେ ସମସ୍ତେ ସବୁବେଳେ, ଯାହାଙ୍କ ଭକ୍ତିରେ ଆମେ ସବୁବେଳେ ପଡ଼ିକି ଥାଉ, ଯାହାଙ୍କ ପାଖରେ ସବୁ ଆମର ଦୁଃଖ କଷ୍ଟ ସବୁ ଜିନିଷ କହିଥାଉ, ଆଜି ସେଇ ମହାପ୍ରଭୁଙ୍କ ପାଖରେ ରଥରେ ଯେତେବେଳେ ପ୍ରଭୁ ଅଛନ୍ତି, ତାଙ୍କ ପାଖରେ ଏଠି ଶରଧାବାଲିରେ ଠିଆ ହେଇଛି, ସେଟା ତାଠୁ ବଡ଼ ଖୁସିର ଅନୁଭୂତି କିଛି ନାହିଁ।
ଆଲୋଚନା କରିଥିଲେ, ଯେଭଳି ଭାବରେ ତାଙ୍କର କହିବା କଥା ମହାପ୍ରଭୁଙ୍କୁ ଅତି ନିକଟରେ ପାଇଛନ୍ତି ଏବଂ ଭକ୍ତ ଭଗବାନଙ୍କର ଇଏ ହେଉଛି କାଳିଆ ସାଆନ୍ତ, ସବୁବେଳେ ଭକ୍ତକୁ ହିଁ ପାଖକୁ ଟାଣିଥାଏ। ଯେଭଳି ଭାବରେ ସବ୍ୟସାଚୀ କହୁଥିଲେ, ଯେଭଳି ଭାବରେ ସେ ଆଶା କରିଥିଲେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଠିକ୍ ଠିକ୍ ସମୟରେ ମଧ୍ୟ ସେ ଆସି ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ନୀତିକାନ୍ତି କଥା ଆଲୋଚନା କରିବା, ନୀତିକାନ୍ତି ମଧ୍ୟ ଠିକ୍ ଭାବେ ସମନ୍ୱୟ ହେଇଛି ଏବଂ ତ୍ୱରାନ୍ୱିତ ମଧ୍ୟ ନୀତି କରାଯାଇଛି ଏବଂ ଯଥାଶୀଘ୍ର ଯେଭଳି ଭାବରେ ମହାପ୍ରଭୁଙ୍କ ଚାରବନ୍ଧା ନୀତି ପରେ ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟକ୍ରମ କରାଯିବ। ଏବଂ ପଦ୍ମନାଭ ତ୍ରିପାଠୀ ମୋ ସହିତ ଆଉଥରେ ଯୋଡ଼ି ହେଇଛନ୍ତି, ଯେଉଁ ଆଜି ପହଣ୍ଡି କରାଯିବ ଗୋଟି ପହଣ୍ଡି ନା କିଭଳି ଭାବରେ ରହିବ ଏବଂ ପହଣ୍ଡି ପରେ ଶେଷରେ କ'ଣ କରାଯିବ ଯେଉଁ ଜନ୍ମବେଦୀରେ?
ପ୍ରମୁଖ କଥା ଇଏ ଆପଣ ଯାହା ପଚାରିଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ସୀମାଞ୍ଚଳ ବାବୁ, ଯେ ମହାପ୍ରଭୁଙ୍କର ଯେଉଁଦିନ ନୀଳାଦ୍ରି କନ୍ଦରରୁ ମହାପ୍ରଭୁ ଆସିଲେ ରଥ ଉପରକୁ, ସେଦିନର ପହଣ୍ଡି ହେଉଛନ୍ତି ଧାଡ଼ି ପହଣ୍ଡି, କାରଣ ଏଇଟା ହେଉଛି ଯାତ୍ରାକାଳୀନ ପହଣ୍ଡି, ମହାପ୍ରଭୁ ତରତର ହୋଇ ଆସନ୍ତି। କିନ୍ତୁ ଆଜି ଶ୍ରୀ ବିଗ୍ରହମାନଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହେବେ, କାରଣ ସେ ଘରକୁ ଯାଉଛନ୍ତି। ଆପଣମାନେ ଦେଖିବେ ଗୁଣ୍ଡିଚା ମନ୍ଦିରଟାକୁ କେବେ ଗୁଣ୍ଡିଚା ମନ୍ଦିର ପୂର୍ବରୁ ଲୋକ କହନ୍ତିନି, ଗୁଣ୍ଡିଚା ଘର ବୋଲି କହନ୍ତି, କାରଣ ଏଇଟା ହେଉଛି ମହାପ୍ରଭୁଙ୍କର ସ୍ୱଗୃହ। ଆବିର୍ଭାବମ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ। ଗୋଟେ ଦିନ ଥିଲା ଏଠି ମନ୍ଦିର ବି ନଥିଲେ, ଏଠି କିଛି ବି ନଥିଲା, ଏଠି କେବଳ ଗୋଟିଏ ହେଉଛି ମଣ୍ଡପ ଥିଲା। ସେ ମଣ୍ଡପ ଉପରେ ମହାପ୍ରଭୁ ଆସି ବିରାଜମାନ କରି 6ଟି ରଥର ବ୍ୟବସ୍ଥା ଥାଏ। ସେବର ହେଉଛନ୍ତି ଯେଉଁ ଭୌଗୋଳିକ ସ୍ଥିତି, ସେତେବେଳେ ହେଉଛନ୍ତି ମାଳିନୀ ନାମକ ନଦୀ ଥାନ୍ତି, 6ଟି ରଥ ହୁଏ, ଡଙ୍ଗାରେ ମହାପ୍ରଭୁ ପାର ହୁଅନ୍ତି। ଏ ପାଖକୁ ଆସିବେ ଯେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପହଞ୍ଚିବା ପରେ ମଣ୍ଡପରେ ବସି ପ୍ରତ୍ୟାବର୍ତ୍ତନ କରନ୍ତି, ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ଓଲଟା ଦେଖାଯାଉଛି। ତେଣୁ ଇଏ ହେଉଛି ଗୁଣ୍ଡିଚା ଘର ଲୀଳା। ତେଣୁ ଗୁଣ୍ଡିଚା ଘରକୁ ମହାପ୍ରଭୁ ଆସିଛନ୍ତି, ଏଠି ସପ୍ତାହ ମଣ୍ଡପ ରହିବେ, ସପ୍ତାହ ବ୍ୟାପୀ ମଣ୍ଡପରେ ଯାହାକି ଗୋଟିଏ ଦ୍ୱାରରେ ପଶିବେ ଆଉ ଗୋଟିଏ ଦ୍ୱାରରେ ବାହାରିବେ, କାରଣ ଇଏ ବି ମଧ୍ୟ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯାହା ଆପଣ ଅପେକ୍ଷା କରିଛନ୍ତି ଜୟ ବିଜୟ ଦ୍ୱାର, ଯାହାର ଅନ୍ୟ ନାମ ଗୁଣ୍ଡିଚା ଘରର ସିଂହଦ୍ୱାର। ସିଂହଦ୍ୱାରରେ ମହାପ୍ରଭୁ ଗୋଟିଏ ମୂର୍ତ୍ତି ଯାଇକି ପହଞ୍ଚିବା ପରେ ସିଂହାସନ ପାର୍ଶ୍ୱରେ ନିର୍ଦ୍ଦିଷ୍ଟ ସ୍ଥାନ ଅଛନ୍ତି, ସେଇଠି ପହଞ୍ଚିବେ ସିଂହାସନ ପାଖରେ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଆଉ ଜଣେ ମୂର୍ତ୍ତି ଯାଆନ୍ତି। ଯେଭଳି ଭାବରେ ଆମର କ୍ରମ ଅଛି ସେଇ ଅନୁସାରେ କ୍ରମ ଅନୁସାରେ ମହାପ୍ରଭୁଙ୍କର ପହଣ୍ଡି ହେବ, କିନ୍ତୁ ଗୋଟି ପହଣ୍ଡି ଏ ପହଣ୍ଡି କରାଯିବେ।
ବିଶେଷ ଭାବେ ଅନ୍ୟପଟେ କହିପାରିବା ଯେହେତୁ ରତ୍ନବେଦୀ ଆଉ ଜନ୍ମ ବିଧି ଭିତରେ ଫରକ କ'ଣ ରହିଛି?
ଜନ୍ମାଦସ୍ୟ ଯତନ ମୟାଦି ତରତଃ ଶ୍ରୀମଦ୍ ଭାଗବତକୁ ଯଦି ଅବଲୋକନ କରାଯାଏ ଭାରତୀୟ ସଂସ୍କୃତିରେ ଜ ଅକ୍ଷରରୁ ଆସିଲା ଜନ୍ମାଦସ୍ୟ, ଜନ୍ମ ହେଉଛି ସ୍ଥାନଟା ମୂଳ। ତେଣୁ ଏଇଟା ହେଉଛନ୍ତି ମହାପ୍ରଭୁଙ୍କର ପ୍ରମୁଖ ମୂଳ ସ୍ଥାନ। ଏଠି ଯେଉଁମାନେ ଆସନ୍ତି ଗୁଣ୍ଡିଚା ମଣ୍ଡପରେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, ୟାର ବିଧାନ ସ୍ୱତନ୍ତ୍ର ବି ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ତର୍ପଣ ଏବଂ ଯେଉଁମାନେ ମଧ୍ୟ ହେଉଛନ୍ତି ଅନ୍ୟତ୍ର ତୀର୍ଥରେ ଯାଇ ପିଣ୍ଡଦାନ ନ କରିପାରିଥାନ୍ତି, ସେମାନେ ମଧ୍ୟ ଏଇ ଗୁଣ୍ଡିଚା ଘରରେ ମହାପ୍ରଭୁ ଥିବା ସମୟରେ ଇନ୍ଦ୍ରଦ୍ୟୁମ୍ନରେ ପିଣ୍ଡଦାନ କରି ସ୍ନାନ ତର୍ପଣ କରି ଭଗବାନ ନୃସିଂହ ନାରାୟଣଙ୍କୁ, ଯିଏକି ହେଉଛନ୍ତି ଐଶାନ୍ୟ କୋଣରେ ଅଛନ୍ତି ନୃସିଂହ ନାରାୟଣ ମନ୍ଦିର, ତାଙ୍କୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର କୃପା ଲାଭ କଲେ ବୈକୁଣ୍ଠ ଗତି ପ୍ରାପ୍ତି ହୁଏ। ଏଇଥିପାଇଁ ଧର୍ମଶାସ୍ତ୍ର କହିଲେ ଯେ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ।
ନିଶ୍ଚିତ ଭାବେ ପଦ୍ମନାଭ, ଆଉ ଗୋଟେ କଥା ରହିଲା, ଯେତେବେଳେ ମହାପ୍ରଭୁ ଏଇ ମାନବୀୟ ଲୀଳା କରିଥାନ୍ତି ସେତେବେଳେ କେବଳ ଭାଇ ଭଉଣୀକି ନେଇକି ଆଣିଥାନ୍ତି, କିନ୍ତୁ ମହାଲକ୍ଷ୍ମୀକି ନେଇକି ଆସିନଥାନ୍ତି। ତାପରେ ହେରା ପଞ୍ଚମୀର ଗୋଟେ ସ୍ୱତନ୍ତ୍ର ନୀତି କରାଯାଇଥାଏ ମଧ୍ୟ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତିକି ଶ୍ରୀମନ୍ଦିରରୁ ଦୂରେଇ ଦୂରେଇ ଆସିଛନ୍ତି, ମହାଲକ୍ଷ୍ମୀଙ୍କର ରାଗ ସେତିକି ସେତିକି ବଢ଼ି ବଢ଼ି ଚାଲିଛି। ତେଣୁ ଏ ପାଖରେ ଗୋଟାଏ ଆନନ୍ଦର ଉତ୍ସବ, ସେ ପାଖରେ ଗୋଟେ ରାଗର ଉତ୍ସବ। ସଦାବେଳେ ବିଷାଦ ଆହ୍ଲାଦକୁ ନେଇକରି ସଂସାର ଚାଲିଥାଏ। ଇଏ ହେଉଛି ସଂସାରର ପ୍ରକ୍ରିୟା, ହେଉଛି ସେଇଆ, ଭଗବାନଙ୍କ ଲୀଳା ବି ସେଇଆ। ତେଣୁ ଯେହେତୁ ଭଗବତୀ ଆସିଛନ୍ତି, ବଡ଼ ଭାଇ ବଳରାମ ଆସିଛନ୍ତି, ଭଗବାନ ହେଉଛନ୍ତି ସୁଦର୍ଶନ ମହାରାଜ, ରାମକୃଷ୍ଣ ଇଏ ଦୁଇ ମୂର୍ତ୍ତି ଆସିଛନ୍ତି ମହାପ୍ରଭୁଙ୍କର, ଏବଂ ମଦନ ମୋହନ, ଏମିତି ହେଉଛନ୍ତି ସପ୍ତାବରଣ ଇଏ ମୂର୍ତ୍ତି, ସପ୍ତାଧା ମୂର୍ତ୍ତି ଯେହେତୁ ଯାତ୍ରା କରିଛନ୍ତି, ମହାଲକ୍ଷ୍ମୀ ସେ ପାଖରେ ବିରସ ହେଇ ଚିନ୍ତା କରୁଛନ୍ତି। ଆସ୍ତେ ଆସ୍ତେ ତାଙ୍କର ରାଗ ବଢ଼ି ଚାଲିଛି, ଗଲେ କୁଆଡ଼େ ମୋର ସାଆନ୍ତ, ଅର୍ଥାତ ତାଙ୍କର ପତି ଗଲେ କୁଆଡ଼େ, ଗଲେ କୁଆଡ଼େ, ଅନ୍ୱେଷଣରେ ଚାଲିଛନ୍ତି ଏଇଲେ। ତେଣୁ ଯେମିତି 5 ଦିନ ହେଇଯିବ, ମହାଲକ୍ଷ୍ମୀ ଆଉ ସମ୍ଭାଳି ପାରିବେ ନାହିଁ। ଥାଟ ପଟୁଆରେ ଧରି ଯାତ୍ରାରେ ଯେମିତି ବାହାରନ୍ତି, ସ୍ୱତନ୍ତ୍ର ଭାବରେ ରାଗ ଜର୍ଜରିତ ହୃଦୟରେ ମହାପ୍ରଭୁ କୁଆଡ଼େ ଗଲେ କୁଆଡ଼େ ଗଲେ ବୋଲି ବିରାଜମାନ କରିବେ। ଯାହାର ଅନ୍ୟ ନାମ ପ୍ରଖ୍ୟାତ ନୀତି ଯେଉଁ କୁହାଯାଏ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ ଦେଖିବା, ପଞ୍ଚମୀ ଆୟମ ଷଷ୍ଠୀ ତିଥିରେ ପଞ୍ଚମୀ ପଡ଼େ। ବେଳେବେଳେ ଭକ୍ତମାନେ ଭାବନ୍ତି ହେଉଛି ପଞ୍ଚମୀ ତିଥି, ସେଇଟା ପଞ୍ଚମୀ ତିଥି ନୁହଁ। ପଞ୍ଚମୀ ତିଥିରେ ସ୍ନାନ ତର୍ପଣ କରାଯାଏ। ମଘା ନକ୍ଷତ୍ର ସଂଯୁକ୍ତେ ପଞ୍ଚମ୍ୟାମ ଚ ମହାତିଥୌ। ପଞ୍ଚମୀରେ ସ୍ନାନ କରି ଅପେକ୍ଷା କରିଥାନ୍ତି ଏଠି, କାରଣ ଯେଉଁମାନେ ଜଗନ୍ନାଥଙ୍କ ସାଙ୍ଗରେ ଆଜି ଆସିଛନ୍ତି ରଥଯାତ୍ରାରେ, ସେମାନେ ଯେଉଁମାନେ ନିରପେକ୍ଷ ଭାବରେ ଆସନ୍ତି, ଏକାନ୍ତ ଭାବରେ ଆସନ୍ତି, ଆଉ ଫେରନ୍ତିନି, ମହାପ୍ରଭୁଙ୍କ ସାଙ୍ଗରେ ଫେରନ୍ତି। ସଂକଳ୍ପ କରି 9 ଦିନାତ୍ମକ ହବିଷ୍ୟ କରି ମହାପ୍ରଭୁଙ୍କ ପାଖରେ ରହି ଏଠି ମହାପ୍ରଭୁଙ୍କ ମଣ୍ଡପରେ ଦର୍ଶନ କରି ତାର ପରେ ମହାପ୍ରଭୁ ଫେରିଲା ଦିନ ଫେରନ୍ତି। ଇଏ ପରମ୍ପରା ମଧ୍ୟ ଏପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ ଅଛି।
ବିଶେଷ ଭାବେ କହିପାରିବା, ଆସନ୍ତାକାଲି ଯେଉଁ ଆଡ଼ପ ଅବଢ଼ା, ତାକୁ ପାଇବା ମଧ୍ୟ ଯେଉଁ ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ତାକୁ ପାଇବା ପାଇଁ ଭକ୍ତ ମଧ୍ୟ ବ୍ୟାକୁଳ ଅଛି ଆଡ଼ପ ମଣ୍ଡପର ଅବଢ଼ା।
ନିଶ୍ଚିତ ଆମର ଯେତେବେଳେ ହେଉଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନୀଳାଦ୍ରିରେ ବର୍ଷ ସାରା ଶ୍ରୀ ମହାପ୍ରସାଦ ପାଉଛେ, ଏଠି ଆଡ଼ପ ମଣ୍ଡପରେ ବହୁତ କମ୍ ଦିନ, କାରଣ ହେଉଛନ୍ତି ମହାପ୍ରଭୁ ଗତକାଲି ପହଞ୍ଚିଲେ, ଆଜି ଘରକୁ ଯିବେ, କାଲି ମହାପ୍ରଭୁ ଆଡ଼ପ ଅବଢ଼ା ଭକ୍ତମାନେ ପାଇବେ। ତେଣୁ ଆଡ଼ପ ଅବଢ଼ା ଯେହେତୁ କାଲିଠାରୁ ପାଇବେ, ଇଏ ଆଡ଼ପ ଅବଢ଼ାକୁ ହେଉଛନ୍ତି ଖାଲି ମନୁଷ୍ୟ ନୁହଁ, ଦେବ ଦାନବ ଗନ୍ଧର୍ବାହ ଯକ୍ଷ ରାକ୍ଷସ କିନ୍ନରା, ଇଏ ଯଦି କୌଣସି ସ୍ଥାନ ବି ହେଉଛନ୍ତି ଅମୁଦ୍ରା ଥାଏ, ତେବେ ବି ମଧ୍ୟ ଆଡ଼ପ ମଣ୍ଡପରେ ଭକ୍ତିପୂତ ନୟନରେ ମହାପ୍ରଭୁଙ୍କୁ ହାତ ଯୋଡ଼ି ଅବଢ଼ାକୁ ନେଇକରି ଯେତେବେଳେ ଥୋଇ ଦିଆଯାଏ, ସେଠି ହେଉଛନ୍ତି ଯେଉଁ ଆତ୍ମା ମାନେ ଅତୃପ୍ତ ଥାଆନ୍ତି ସେ ମଧ୍ୟ ତୃପ୍ତ ହୋଇଯାଆନ୍ତି। ତେଣୁ ସମସ୍ତଙ୍କ ପାଇଁ ଇଏ ମହାନ ଅମୃତ ମହାପ୍ରଭୁ ପ୍ରଥମରେ ଦେଇଥାନ୍ତି ଯେଉଁଦିନ ପ୍ରଥମ ଆଡ଼ପ ଅବଢ଼ା ବାହାରେ।
ଅନ୍ୟପଟେ ଆଡ଼ପ ଅବଢ଼ା ମଧ୍ୟ ଶରଧା ବାଲି ସହିତ ଆଡ଼ପ ଅବଢ଼ାର କ'ଣ ସମ୍ପର୍କ ରହିଛି ଗୋଟେ?
ଶରଧା ବାଲି କହିଲେ ଏ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରଦ୍ଧା ନାମକ ବାଲି। ଶ୍ରଦ୍ଧାରାଣୀ ପାଟ ମହାଦେବୀ ବୋଲିକି ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଯିଏକି ଏକନିଷ୍ଠ ଭଗତ ଏବଂ ମହାରାଣୀ ଥିଲେ। ତେଣୁ ଶେଷକାଶେ ତାଙ୍କ ନାଁରେ ଇଏ ହେଉଛନ୍ତି ବାଲି ହେଇଛି। ଏବଂ ଶରଧା ବାଲି ଆଜି ହେଉଛି ଭୌଗୋଳିକ ସ୍ଥିତି ପରିବର୍ତ୍ତନଶୀଳ ହେଇଥିଲେ ମଧ୍ୟ କିଛି ଅଂଶରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ହେଉଛନ୍ତି ସରକାରଙ୍କର ତତ୍ତ୍ୱାବଧାନରେ ଏବେ ବି ମଧ୍ୟ ନାକଚଣା ଦ୍ୱାର ସମ୍ମୁଖରେ ଖଣ୍ଡେ ହେଉଛନ୍ତି ଶରଧା ବାଲି ଅଛନ୍ତି, ଯାହାକି ଏପର୍ଯ୍ୟନ୍ତ ଉଦ୍ଘୋଷଣ କରୁଛି। ସେଇ ଶରଧା ବାଲିରେ ଥରେ ଭକ୍ତ ଛିଡ଼ା ହେଇ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ଦର୍ଶନ କରିଦେଲେ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ।
ନିଶ୍ଚିତ ଭାବେ ରିମା, ଯାହା ଆମେ ଆଲୋଚନା କରିଥିଲେ, ପଦ୍ମନାଭ ତ୍ରିପାଠୀ ହୁଅନ୍ତୁ, ଆଇଜି ପ୍ରିୟଦର୍ଶୀ ସାର୍ ହୁଅନ୍ତୁ, ବିଶେଷ ଭାବେ କହିପାରିବା ଯେଭଳି ଭାବରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ କରାଯିବ ସେ ଆଡ଼ପ ମଣ୍ଡପ ପହଣ୍ଡି କାର୍ଯ୍ୟକ୍ରମ। ରିମା।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ଆଉ କିଛି ସମୟରେ ଅପେକ୍ଷା ରହିଛି ଯେତେବେଳେ ଗୋଟିଏ ପହଣ୍ଡିରେ ବାହାରିବେ ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତି ଏବଂ ପହଣ୍ଡି ମଧ୍ୟ ଆରମ୍ଭ ହେବ, ଆଡ଼ପ ମଣ୍ଡପକୁ ବିଜେ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।